ଏଣିକି କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ହେବ। ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ ବା ସମର୍ଥନ କରେ, ତା ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ସେହି ବ୍ୟକ୍ତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବ। ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରିବ। ଯଦି କୌଣସି ଧର୍ମଘଟରେ କୌଣସି କର୍ମଚାରୀ ଅଂଶଗ୍ରହଣ କରନ୍ତି, ତାହା ବେଆଇନ ଅଟେ। ଅନ୍ୟକୁ ଧର୍ମଘଟ କରିବା ପାଇଁ ପ୍ରବର୍ତ୍ତାଇଲେ ତାଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ବିଧାନସଭାରେ ପାସ୍ ହୋଇଥିବା ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଧେୟକ 2020ରେ ଏହି ବ୍ୟବସ୍ଥା ରହିଛି। 1988 ଅଧିନିୟମକୁ ସଂଶୋଧନ କରାଯାଇଛି। ନୂଆ ଅଧିନିୟମ ଅନୁସାରେ କିଛି ସେବାକୁ ଅତ୍ୟାବଶ୍ୟକ ସେବା ଭାବେ ସାମିଲ କରାଯାଇଛି। ଅଗ୍ନି ନିରାପତ୍ତା, ଅବକାରୀ, ଜଙ୍ଗଲ, କାରାଗାର ସଂସ୍କାର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଯୋଗାଯୋଗ ସହ ଜଡ଼ିତ ସେବାରେ ବ୍ୟାହତ ହେଲେ ଏହି ସଂଶୋଧିତ ଅଧିନିୟମ ଲାଗୁ ହେବ।
ଯିଏ ବି ଏଇ ଆକ୍ଟ ମାଧ୍ୟମରେ ଦରିଆରେ ଆସନ୍ତି, ତାଙ୍କୁ ଯଦି ସେମାନେ ଏଟାକୁ ଉଲ୍ଲଂଘନ କରିବେ, ତାହେଲେ ଗୋଟିଏ ବର୍ଷ କାରାଦଣ୍ଡ ଏବଂ 5000 ଟଙ୍କା ଫାଇନ୍ ଉଦ୍ଦିଷ୍ଟ ଅଛି। ଅଗ୍ନି ନିରାପତ୍ତା, ସାଧାରଣ ଶୃଙ୍ଖଳା ତଥା ଜନସାଧାରଣ ସୁରକ୍ଷା ଓ ନିରାପତ୍ତା ସହ ଜଡ଼ିତ ଯେକୌଣସି ସେବା, ଯଦି ସରକାର ବିଚାରରେ ଅନ୍ୟ ଯେକୌଣସି ସେବା କିମ୍ବା ପ୍ରସଙ୍ଗରେ ଧର୍ମଘଟ କାରଣରୁ କୌଣସି ଲୋକ ଉପଯୋଗୀ ସେବା ଓ ସାଧାରଣ ସୁରକ୍ଷା ବିପନ୍ନ ହୁଏ, ସେହି ସେବାଗୁଡ଼ିକ ସରକାରୀ ଗେଜେଟ୍ ମାଧ୍ୟମରେ ଅତ୍ୟାବଶ୍ୟକ ସେବା ଭାବେ ଅଧିସୂଚିତ ହେବ।
ଆନ୍ଦୋଳନ କରିବା ପାଇଁ କିଏ ଯଦି ଚାନ୍ଦା ବି ଦେବ, ଜାଣିଲେ ସରକାର ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତାର ତ କୌଣସି ଲୋକ କରିବେ ନାହିଁ। ଯଦି କିଏ ଆନ୍ଦୋଳନ କରିବାକୁ ଆସିଥିବ, ମୁଁ ଅନୁଭବ କରୁଛି, ସେ ଯଦି କୌଣସି MLA, MP ଘରେ ଫ୍ରେଶ୍ ବି ହେବାକୁ ଗଲା, ସରକାର ଜାଣିଲେ ଯେ ତୁମ ଘରେ ସେ ଫ୍ରେଶ୍ ହେଲା, ତାହାର ନାଁରେ ବି କେସ୍ କରାଯାଇପାରିବ। ଏ ରକମର ଆଇନ କରିଥିବା କାରଣ ଆମେ ବିରୋଧ କରୁଥିଲୁ।